ମୁଇଁ ଇଟା ନେଇଛେଁ ଅଲୁଆ ଚାଉଲ, ଆଜ୍ ଖୁଦ୍ ଆମିଲ୍ ବନାମି। ଇଟା ନେଇଛେଁ ଲେସୁନ୍ ଆଉ କଞ୍ଚା ମିର୍ଚା। ଇଟାକେ ପେଷ୍ଟ ବନେଇ ଦେଇଛେଁ। ଇଟା ଚାଉଲ ନେଇଛେଁ, ଇଟାକେ ମୁଇଁ ଖୁଦ୍ ବନାମି। ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଖୁଦ୍ ବନେଇଛେଁ, ଏତ୍କି ଏତ୍କି ଖଣ୍ଡ କରିଛେଁ। ଇଟା ଏତ୍କିରି ହେଇଛେ। ଆପଣମାନେ ଯଦି ଥିବା ବେଲେ ଡାଇରେକ୍ଟ ଖୁଦ୍ ନେବେ ବେଲେ ବି ଚଲବା। କରେଇଥି ପାଏନ୍ ବସେଇ ଦେଇଥିଲି ଆଗରୁ। ପାଏନ୍ଟା ପୁରା ଫୁଟିଗଲା। ଏଥି ହଳଦୀ ଚାମଚେ ମୁଇଁ ପକେଇ ଦଉଛେଁ। ସେ ଖୁଦ୍କେ ମୁଇଁ ଧୁଇକିରି ଲଗେଇ ଦଉଛେଁ। ଇଟା ପୁରା ଇ ଖୁଦ୍ଟା ପୁରା ସିଝବାର୍ ତକ୍ ପୁରା ହେବା। ଏଟା ଯେତ୍କି ଭଲ୍ କରି ସିଝବା ଟିକେ ଭଲ୍ ହେବା। ଲେସୁନ୍ ଆଉ ମିର୍ଚାର ପେଷ୍ଟ ଯେନ୍ ରଖିଥିଲି, ତାକେ ମୁଇଁ ଏଥି ପକେଇ ଦଉଛେଁ। ଇଟା ନାଇଁ ଦେଲେ ବି ହେବା, କିନ୍ତୁ ଲେସୁନ୍ ଆଉ ମିର୍ଚାର ପେଷ୍ଟଟା ଦେଲେ ଟିକେ ବଢ଼ିଆ ବାସ୍ନା ହେସି। ଆମୁଲ ନେଇଛେଁ 3 ପିସ୍, ଇଟାକେ ମୁଇଁ ପକେଇ ଦଉଛେଁ। ନୁନ୍ 1.5 ଚାମଚ ବାଗି ଏଥି ମୁଇଁ ଦେଇଦେମି। ଇ ଆମୁଲ ଆପଣମାନେ ଯଦି ବେଶୀ ଖଟା ଖାଉଥିବେ ବେଶୀ ନେବେ, କମ୍ ଖଟା ଖାଉଥିବେ ବେଲେ କମ୍ ଆମୁଲ ନେବେ। ମୁଇଁ ଏଇଟା ଟିକେ ବେଶୀ ଖଟା ହେବା ବୋଲି 3 ପିସ୍ ବାଗି ଆମୁଲ ପକେଇଛେଁ। ଦେଖୁନ୍, ଏତ୍କିରି ଇଟା ସିଝବା। ଏଛେନ୍ ପୁରା ଠିକ୍ ହେଇଯାଇଛେ ଇଟା। ଇଟାକେ ମୁଇଁ ଢାଲି ଦଉଛେଁ। ତାପରେ ମୁଇଁ ଇ ଆମିଲକେ ଏଛେନ୍ ପରଜି ଦେମି। ଏତ୍କିରି ହେବା ଇଟା। କଢ଼େଇକେ ମୁଇଁ ଗରମ କରିଦେଇଥିଲି। କଢ଼େଇ ଗରମ ହେଇଯାଇଛେ, ତେଲ୍ 2 ଚାମଚ ପକେଇ ଦେଇଛେଁ। ମୁଇଁ ଏଥି ଦଉଛେଁ ଲେସୁନ୍, ଜିରା, ସୁରସୋ, ପଞ୍ଚ ଫୁଟନ୍ ଟିକେ ବାଗି, ଶୁଖା ମିର୍ଚା ଚାରିଟା, ମେସିଙ୍ଗା ପତର ଟିକେ, ଏଟା ସବୁ ଠିକ୍ ଫୁଟି ଯାଉଛେ। କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ବାଗି ଦଉଛେ କଲର୍ ଲାଗି। ଆପଣମାନେ ଚାହିଁଲେ ଦେବେ, ନାଇଁ ଦେଲେ ବି ଚଲବା। ତାପରେ ମୁଇଁ ତାକେ ଏଥି ପକେଇ ଦଉଛେ। ଇ ଆମିଲଟା ପରଜିବାର ଅନୁସାରେ ଭଲ୍ ଲାଗ୍ସି। ଯେତ୍କି ଭଲ୍ କରି ପରଜିଲେ ଖୁଦ୍ ଆମିଲଟା ସେତ୍କି ଭଲ୍ ଲାଗ୍ସି। ଧନିଆ ପତର ଟିକେ ମୁଇଁ ଏଥି ପକେଇ ଦଉଛେଁ। ଦେଖୁନ୍, ହେଇଯାଇଛେ ଖୁଦ୍ ଆମିଲ। ବନେଇକିରି ଦେଖିବେ, ଖାଇକିରି ଦେଖିବେ,